ପାକିସ୍ତାନ ସହ ଯେକୌଣସି ପ୍ରକାରର ଯୁଦ୍ଧକାଳୀନ ସ୍ଥିତିରେ ଭାରତର ଦେଶୀ ବୋଫର୍ସ ଶତ୍ରୁକୁ ମୁହଁତୋଡ଼ ଜବାବ ଦେଇପାରେ। ଭାରତୀୟ ସେନାରେ ଆଜି ଔପଚାରିକ ଭାବେ ଚାରି ଦେଶୀ ବୋଫର୍ସକୁ ସାମିଲ କରାଯାଇଛି, ଯାହାର ପ୍ରକୃତ ନାଁ ଧନୁଷ ହାଉଇଟଜର। ଧନୁଷ ହାଉଇଟଜରର ନିର୍ମାଣ ବୋଫର୍ସ ଅନୁସାରେ କରାଯାଇଛି। ବୋଫର୍ସ 1980 ଦଶନ୍ଧିରେ ଭାରତୀୟ ସେନାରେ ସାମିଲ ହୋଇଥିଲା। ସମାଜବାଦୀ ପାର୍ଟିରେ ଥିବା ଅଭିନେତ୍ରୀ ଜୟପ୍ରଦା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେ ଆଜି ଔପଚାରିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସେ ଦୀର୍ଘଦିନ ଧରି ସମାଜବାଦୀ ପାର୍ଟିରେ ରହିଥିଲେ। ବିଜେପି ତାଙ୍କୁ ରାମପୁର ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିପାରେ। ତାଙ୍କ ନାଁରେ ପୂର୍ବରୁ ଥିବା କୋଲବ୍ଲକ ଆବଣ୍ଟନ ମାମଲାର ତୁରନ୍ତ ତଦନ୍ତ ଶେଷ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ହୋଇଛି। ଏହାର ତଦନ୍ତ ଭାର ନେଇଥିବା ସିବିଆଇକୁ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଅନୁରୋଧ କରିଛନ୍ତି। କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଆସିଲେ ଦେଶରୁ ଦାରିଦ୍ର୍ୟ ହଟାଇବାକୁ ପଦକ୍ଷେପ ନେବ। ଦେଶର 20% ଅର୍ଥାତ୍ 25 କୋଟି ଲୋକଙ୍କ ପାଇଁ ବାର୍ଷିକ 72,000 ଟଙ୍କା ରୋଜଗାର ସୁନିଶ୍ଚିତ କରିବ। ପ୍ରତି ପରିବାରର ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯିବ। ଲୋକସଭା ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଆଜି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଯୁଦ୍ଧ ବିମାନ ତେଜସ୍ ବିଦେଶରେ ନିଜର ଶକ୍ତି ପ୍ରଦର୍ଶନ କରିବ। ମାଲେସିଆରେ ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଥିବା ଲଙ୍କାୱି ଇଣ୍ଟରନ୍ୟାସନାଲ ମେରିଟାଇମ୍ ଆଣ୍ଡ ଏରୋସ୍ପେସ୍ ପ୍ରଦର୍ଶନୀରେ ଭାଗ ନେବ ତେଜସ୍। ଏଥିପାଇଁ ଭାରତୀୟ ବାୟୁସେନା ମାଲେସିଆରେ ପହଞ୍ଚିଛି। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରେ ଭାରତୀୟ ବାୟୁସେନା ଓ ନୌସେନା ପାଇଁ ଡିଜାଇନ୍ କରାଯାଇଛି ଏହି ଯୁଦ୍ଧ ବିମାନ। 2019 ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୀତି ମଧ୍ୟ ଜୋର ହେଉଛି। ନିର୍ବାଚନ ଜିତିବା ପାଇଁ ଅନେକ ନେତା ବିଭିନ୍ନ ପ୍ରକାର ବୟାନବାଜି ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ନିର୍ବାଚନରେ ଯଦି ଦେଶରେ କଂଗ୍ରେସ ବିଜୟ ହୁଏ, ତେବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନରେ ଦୀପାବଳି ପାଳନ କରିବ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ 1000 କୃଷକ ନିବେଦନ କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଆମେଥିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୁଅନ୍ତୁ। ମୁମ୍ବାଇରୁ ସିଙ୍ଗାପୁର ଯାଉଥିବା ଏୟାରଲାଇନ୍ସର ବିମାନରେ ବମ୍ ଥିବାର ସୂଚନା ମିଳିଛି। ଏହି ଖବର ମିଳିବା ପରେ ପାଇଲଟ ବିମାନକୁ ସୁରକ୍ଷିତ ଭାବରେ ଚାଙ୍ଗି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅବତରଣ କରିଥିଲେ। ଏହି ବିମାନରେ 263 ଜଣ ଯାତ୍ରୀ ଆରୋହଣ କରିଥିଲେ। ତେବେ ଯାଞ୍ଚ କରିବା ପରେ ଏହା ଏକ ମିଥ୍ୟା ଖବର ବୋଲି ଜଣାପଡ଼ିଛି। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ପାଞ୍ଚଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଏପ୍ରିଲ 18ରେ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଓ ଆସିକା ଲୋକସଭା ଓ ଏହିସବୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜେଟ୍ ଏୟାରୱେଜ୍ରୁ ନରେଶ ଗୋୟଲ ବିଦାୟ ନେବା ପରେ ମଦ ସମ୍ରାଟ ବିଜୟ ମାଲ୍ୟା ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛନ୍ତି, ମୋ ଟଙ୍କା ନେଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି କମ୍ପାନୀକୁ ବଞ୍ଚାଅ। ଗୋୟଲ ଏବଂ ତାଙ୍କ ପତ୍ନୀ ଅନିତା ସୋମବାର ଦିନ ହିଁ କମ୍ପାନୀ ଛାଡ଼ିବା ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1500 କୋଟି ନିବେଶ କରି ଏହି କମ୍ପାନୀକୁ ଆର୍ଥିକ ସଙ୍କଟରୁ ବଞ୍ଚାଇବାକୁ ବାହାରିଛନ୍ତି। ମୋଦି ହେ ତୋ ମୁମକିନ ହେ ନାରା ପୁଣି ସତ ହେବାକୁ ଯାଉଛି। ଅର୍ଥାତ୍ 2014 ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ 2019 ସାଧାରଣ ନିର୍ବାଚନରେ ବିଜେପି ବିଜୟର ମୁଖ୍ୟ ସୂତ୍ରଧାର ପାଲଟିବେ ବୋଲି ଇଣ୍ଡିଆ ଟୁଡେର ଏକ ଆକଳନରୁ ଜଣାପଡ଼ିଛି। କେଉଁ କେଉଁ ସ୍ଥାନରେ ମୋଦି କେତେ ଲୋକପ୍ରିୟ ଜାଣିବା ପାଇଁ କରାଯାଇଥିବା ଆକଳନରୁ ଜଣାପଡ଼ିଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ପରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୋଦିଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଦେଶରେ ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ଦିଲ୍ଲୀ ପରେ ପାଟନାରେ ଦୁଇ ଜଣ ଆତଙ୍କବାଦୀକୁ ଗିରଫ କରିବାରେ ସକ୍ଷମ ହୋଇଛି ଏଟିଏସ୍। ଗିରଫ ବେଳେ ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ଏଡିଜି କେ କ୍ରିଷ୍ଣା ସୂଚନା ଦେଇଛନ୍ତି। ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ଏଟିଏସ୍ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଦୁଇ ଜଣ ବାଂଲାଦେଶର ନାଗରିକ ବୋଲି ଜଣାପଡ଼ିଛି।
ପାକିସ୍ତାନରେ ଦୁଇ ନାବାଳିକା ହିନ୍ଦୁ ଝିଅଙ୍କୁ ଅପହରଣ କରି ବଳପୂର୍ବକ ମୁସଲମାନ ଧର୍ମକୁ ଧର୍ମାନ୍ତର କରିବାର ସପ୍ତାହେ ବିତିଯିବା ପରେ ଇସଲାମିକ ହାଇକୋର୍ଟ ସେହି ଝିଅମାନଙ୍କୁ ତୁରନ୍ତ ମୁକ୍ତି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ commission voter verified paper audit trail VVPAT ମେସିନ୍ର ଅଡିଟ୍ ବଢ଼ାଇବାକୁ ହେବ ଏବଂ ଇଭିଏମ୍ ଗଣତିର ସଠିକ୍ ସ୍ଥିତି ଜାଣିବା ପାଇଁ ଅଧିକ ସଂଖ୍ୟାରେ ଭିଭିପ୍ୟାଟ୍ ଭୋଟ ଗଣତିକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବଲିଉଡ ତାରକାମାନଙ୍କୁ ସବୁ ରାଜନୈତିକ ଦଳ ଟିକେଟ୍ ଦେବା ପାଇଁ ଆଗ୍ରହ ଦେଖାଇଥାନ୍ତି। ଏହି କ୍ରମରେ ବଲିଉଡର ଛମା ଛମା ଗାର୍ଲ ଉର୍ମିଲା ମତୋଣ୍ଡକରଙ୍କୁ କଂଗ୍ରେସ ମୁମ୍ବାଇରୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, କଂଗ୍ରେସ ଟିକେଟ୍ରେ ଉର୍ମିଲା ମୁମ୍ବାଇ ନର୍ଥ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଖ୍ୟାତନାମା ପାରା ଆଥଲେଟ୍ ଦୀପା ମଲ୍ଲିକ ବିଜେପିରେ ଯୋଗ ଦେଇଛନ୍ତି। ପାରା ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ ରୌପ୍ୟ ଜିତିଥିବା ଦୀପା ହରିୟାଣା ବିଜେପି ମୁଖ୍ୟ ସୁଭାଷ ବରାଲା ଓ ସାଧାରଣ ସମ୍ପାଦକ ଅନିଲ ଜୈନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ବଲିଉଡ ଅଭିନେତା ରଣବୀର କପୁର ଏବଂ ରଣବୀର ସିଂ ଏକା ସାଙ୍ଗରେ ରୂପେଲି ପର୍ଦ୍ଦାରେ ନଜରରେ ଆସିଛନ୍ତି। ଛୋଟ ପର୍ଦ୍ଦାରେ ଦୁଇ ଜଣ ଏକା ସାଙ୍ଗରେ ଡ୍ୟାନ୍ସ ମଧ୍ୟ କରିଛନ୍ତି। ଫିଲ୍ମ ନିର୍ମାତା କରଣ ଜୋହର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ଏକା ସାଙ୍ଗରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। କପିଲ ଶର୍ମା ଶୋ ସିଜନ 2 ଗତବର୍ଷ 29 ଡିସେମ୍ବରରେ ଆରମ୍ଭ ହୋଇଥିଲା। କପିଲ ଶର୍ମା ମଧ୍ୟ ଶୋରେ ଜବରଦସ୍ତ ଅନ୍ଦାଜରେ କମ୍ବ୍ୟାକ୍ କରିଥିଲେ। ଟିଆରପିରେ ମଧ୍ୟ ଏହି ଶୋ ଅନ୍ୟ ସବୁ ଟିଭି ଶୋର ଉପରେ ଥିଲା। ହେଲେ ଗତ କିଛି ଦିନ ହେଲା ଏହି ଶୋ ଅନେକ ବିବାଦୀୟ ଘେରକୁ ଆସିଥିଲା। ଫିଲ୍ମ କଲଙ୍କର ଫାର୍ଷ୍ଟ କ୍ଲାସ୍ ଗୀତ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ଗୀତଟି ରିଲିଜ୍ ହେବାର କିଛି ସମୟ ଭିତରେ ହିଁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ତେବେ ଏପର୍ଯ୍ୟନ୍ତ ଗୀତଟିକୁ 26 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ଦର୍ଶକ ଗୀତଟିକୁ ବେଶ୍ ପସନ୍ଦ କରୁଛନ୍ତି। ଗୀତରେ ଫିଲ୍ମର ଲିଡ୍ ଆକ୍ଟର ବରୁଣ ଧୱନ ନଜର ଆସୁଥିବା ବେଳେ ତାଙ୍କ ସହ କିଆରା ଆଡଭାନୀଙ୍କ ଠୁମକା ଗୀତକୁ ଅଧିକ ଆକର୍ଷଣୀୟ କରିଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ରହିଛି। ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ପଞ୍ଚମ ମୁକାବିଲାରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଉଭୟ ଦଳ ଚଳିତ ସିଜିନ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ରାତି 8ଟାରେ ଦିଲ୍ଲୀରେ ଖେଳାଯିବ ଏହି ମ୍ୟାଚ୍।